ତ ଗାଇଜ, ମୁଁ ଆସିକି ପହଞ୍ଚିଗଲି କେଉଁଠି ନା ଆମ କୁରିକି ମୁଣ୍ଡିଆ ତଳେ। ବର୍ତ୍ତମାନ ଆମେ ଗୁଗାକାର ମୋର ଆସିଛୁ ନା କୁରିକି ମୁଣ୍ଡିଆ ଉପରେ। ତ ଗାଇଜ, ଦେଖିପାରୁଥିବେ ଉପରେ ହେଲା କୁରିକେଶ୍ୱର ଠାକୁର। ବର୍ତ୍ତମାନ ଆମେ ଯାଉଛୁ କେଉଁଠି ନା ପୁରା ଉପରକୁ, ଆହୁରି ଉପରକୁ ଯାଉଛୁ ଆମେ, କାହିଁକିନା ଆପଣମାନଙ୍କୁ ବେଷ୍ଟ କଣ୍ଟେଣ୍ଟ ଦେବା ପାଇଁ ଆମେ ଆସୁଛୁ ଏତେ ବାଟ। ବର୍ତ୍ତମାନ ଏଇଠି ଏମିତି କିଛି ସିଡ଼ି ପଡ଼ିଛି, ଆ ଉପରେ ବର୍ତ୍ତମାନ ଆମେ ଏଇଠି ଉପରକୁ ବର୍ତ୍ତମାନ ଆମେ ଯାଉଛୁ। ତ ଚାଲନ୍ତୁ ଫଟାଫଟ ଯିବା, ଚାଲ ଉପରକୁ ଯିବା, ଆପଣମାନଙ୍କୁ ଜନ୍ମ ଦେଖିକି ଆସିବା। ସୋ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, welcome to Rudranarayan vlog. ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲା କେତେ ନା ଦିନର 10ଟା। ତ ମୁଁ ଏବେ ଜଷ୍ଟ ଉଠିଲି। ତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଏକ ଦମଦାର ଭିଡ଼ିଓ ନେଇକି। ଆଜି ଠିକ୍ ଦେଖିପାରିବେ ମୋ ସାର୍ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ମୁଁ ଏବେ ତ ଘରେ ଅଛି। ବର୍ତ୍ତମାନ ମୁଁ 4ଟା 5ଟା ବେଳକୁ ପଳେଇବି ମୋ ଡ୍ୟୁଟିକି, କାହିଁକିନା ଆଜି ଜାଣିପାରୁଥିବେ ତ ମୁଁ ଗୋଟେ କାମ ଉପରେ ଅଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଠିକ୍ ଠିକ୍ ବି ସମୟ ଦେଇପାରୁନଥିଲି। ମୁଁ କାଲିଠୁ ଆପଣମାନଙ୍କୁ ସରି ମାଗି ଦେଇଛି ସେଥିପାଇଁ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିଦେଇକି ଆପଣମାନଙ୍କୁ ୱେଦର ଦେଖାଇ ଦେଉଛି ଆଉ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେଉଛି। ଏମିତି କିଛି ଦେଖିପାରୁଥିବେ, ଆଜିର ଏମିତି କିଛି ପାଣିପାଗ ମାନେ ଜନ୍ନତ ଭଳିଆ ପଡ଼ିଛି। ମୁଁ ବି ଆଜି ଚାହୁଁଥିଲି କ'ଣ ନା ମୁଁ ଆଜି ଭାବୁଛି ଗୋଟେ କୁରୁକି ମୁଣ୍ଡିଆ ଆମ ସାଇଡ଼୍ ପାଖାପାଖି ଯେଉଁ କଣ୍ଟି, ମାନେ ଆମ ଘରଠୁ କଣ୍ଟି ଯେଉଁଟାକି 4-5 କିଲୋମିଟର ଡିଷ୍ଟାନ୍ସ ହେବ ଏଇଠୁ, ସେଇଠି ଗୋଟେ ପାହାଡ଼ ଅଛି, ସେଇଠି ଯାଇକି ଆପଣମାନଙ୍କୁ ମୁଁ ଆଜି ଜନ୍ନତ ଦେଖେଇବି ବୋଲି ଭାବୁଛି। ତ ଦେଖିବା ଆଉ ଟିକେ ପରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଏମିତି କିଛି ତ ଦେଖିପାରୁଥିବେ ଆଜିର ପାଣିପାଗ। ସୂର୍ଯ୍ୟ ମହାପ୍ରଭୁ ଏତେବେଳେ ପର୍ଯ୍ୟନ୍ତ ଏଇପଟେ ତ ଆସୁଛନ୍ତି, ଏଇପଟେ ଆସିନାହାନ୍ତି ଆଜି। ସେଥିପାଇଁ ଏଭଳିଆ କିଛି ତ ଦେଖିପାରୁଥିବେ କୁହୁଡ଼ି ଯେଉଁ ଭଳିଆ ପଡ଼ିଛି। ଏଇ ଯଦି କେଉଁଠି ଯଦି ଯିବେ ପ୍ରବଳ ଥଣ୍ଡା ହେଇଯିବ। ମୁଁ ଆପଣଙ୍କୁ ଏଇ କୁହୁଡ଼ିଟାକୁ ଜୁମ୍ କରିକି ଦେଖେଇ ଦେଉଛି। ତ ଏମିତି କିଛି କୁହୁଡ଼ିଟା ପଡ଼ିଛି, ବର୍ତ୍ତମାନ କିଛି ବୋଲି କିଛି ଦେଖାଯାଉନାହିଁ, କାହିଁକିନା ଏପଟେ ଗୋଟେ ବିଲଟା, ଏପଟେ ବି ଗୋଟେ ରାସ୍ତାଟା ଅଛି ଆମ ଛକ ପଟକୁ ଯିବାକୁ। ତ ଚାଲନ୍ତୁ ଫଟାଫଟ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା ଘର ତଳକୁ ଯାଇକିରି। ବର୍ତ୍ତମାନ ଗାଇଜ, ମୁଁ ବ୍ଲଗ୍ଟା ତଳକୁ ଆସିକି ଷ୍ଟାର୍ଟ କଲି କ'ଣ ପାଇଁ ନା ମୁଁ ଆପଣମାନଙ୍କୁ ଠିକ୍ କହୁଥିଲି କି ସେ ଜାଗାଟାକୁ ଯାଇକି ଦେଖେଇବି ଆପଣମାନଙ୍କୁ, କି ମୋର ଗ୍ୟାରେଣ୍ଟି ରହୁନଥିଲା, ଯେଉଁଟାକି ଜାଗା ହେଲା କ'ଣଟା ନା କୁରୁକି ମୁଣ୍ଡିଆ। ତ ଆପଣମାନଙ୍କୁ ଠିକ୍ ଚାଲନ୍ତୁ ଯିବା ସେ କୁରୁକି ମୁଣ୍ଡିଆ ଉପରେ ଯାଇକି ଦେଖା ହେବା କେମିତି ଜନ୍ନତ ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ତ ଗାଇଜ, ମୁଁ ଆସିକି ପହଞ୍ଚିଗଲି କେଉଁଠି ନା ଆମ କୁରୁକି ମୁଣ୍ଡିଆ ତଳେ। ବର୍ତ୍ତମାନ ଆମେ ଗୁଗାକାର ମୋର ଆସିଛୁ, ଗୁଗାକା ହାଇ କରିଦିଅ। ତ ଆମେ ଆସିକି ବର୍ତ୍ତମାନ ଏଇନା ପହଞ୍ଚିଗଲୁ, କାହିଁକିନା ମୁଁ କହିଛି ମାନେ ଆପଣମାନଙ୍କୁ ନିଶ୍ଚିନ୍ତ ଯାଇକି ପହଞ୍ଚିବି। ଚାଲନ୍ତୁ ଯିବା ଉପରୁ ଯାଇକି ଆପଣମାନଙ୍କୁ ଜନ୍ମ ଦେଖିବା ଦେଓମାଳିର ସେକେଣ୍ଡ ଦେଓମାଳି। ଯାଇକି ଅଛୁ ଆମର କେଉଁଠି ନା କୁରିକି ମୁଣ୍ଡିଆ ଉପରେ। ତ ଗାଇସ୍, ଦେଖିପାରୁଥିବେ ଉପରେ ହେଲା କୁରିକେଶ୍ୱର ଠାକୁର। ବର୍ତ୍ତମାନ ଆମେ ଯାଉଛୁ କେଉଁଠି ନା ପୁରା ଉପରକୁ, ଆହୁରି ଉପରକୁ ଯାଉଛୁ ଆମେ, କାହିଁକିନା ଆପଣମାନଙ୍କୁ ବେଷ୍ଟ କଣ୍ଟେଣ୍ଟ ଦେବା ପାଇଁ ଆମେ ଆସୁଛୁ ଏତେ ବାଟ। ପାଖରେ ପାଖି ବାଟ ନୁହଁ ତ 5 କିଲୋମିଟର ଆସିବା, 5 କିଲୋମିଟର ଯିବା। ମୋତେ ସାଙ୍ଗେ ସାଙ୍ଗେ ବି ୟୁଟ୍ୟୁବ୍ ପଇସା ବି ଦେଇଦେବନି, ସବୁ ହାତରେ ଏଇଟା କରାହେବ, ଖୋଲା କଥା। ତାପରେ ଚାଲନ୍ତୁ ଯିବା ଉପରକୁ ଯାଇକି। ବର୍ତ୍ତମାନ ଏଠି ଏମିତି କିଛି ସିଡ଼ି ପଡ଼ିଛି, ଆ ଉପରେ ବର୍ତ୍ତମାନ ଆମେ ଏଇଠି ଉପରକୁ ବର୍ତ୍ତମାନ ଆମେ ଯାଉଛୁ। ତ ଚାଲନ୍ତୁ ଫଟାଫଟ ଯିବା, ଚାଲ ଉପରକୁ ଯିବା, ଆପଣମାନଙ୍କୁ ଜନ୍ମ ଦେଖିକି ଆସିବା। ଟିକେ ଦେଖିପାରୁଥିବ ମନ୍ଦିରର ଏମିତି କିଛି ଦୃଶ୍ୟ, ସବୁ ନୂଆ ନୂଆ ସବୁ ମଡିଫାଇ ହେଇଯାଇଛି, ଏମିତି କିଛି ଦେଖିପାରୁଥିବେ। ଏପଟେ ମୁଁ ଗୋଟେ ଥର ଆସିଥିଲି, ତ ଆପଣମାନଙ୍କୁ ମୁଁ କିଛି ଦେଖେଇ ପାରୁନଥିଲି। ତ ଏବେ ବର୍ତ୍ତମାନ ଦେଖିଦିଅନ୍ତୁ ଜନ୍ନତ, ଦେଖନ୍ତୁ। ଓ ଜାଗା କିନ୍ତୁ ମସ୍ତ, କିନ୍ତୁ ଫଟୋ ଗୁଡ଼ାକ ଆସିବ। ଏଇଟା ହେଲା ଆମର ଓଡ଼ିଶାର ଏଇଟା ଫୋର ଦେଓମାଳି।
ସେକେଣ୍ଡ ଆଉ ଗୋଟେ ପାହାଡ଼ ସେପଟେ।
ସେପଟେ ଗୋଟେ ସେକେଣ୍ଡ ପାହାଡ଼ଟା ଅଛି। ଜୁମ୍ କରିକି ତ ଆପଣମାନେ ତ ଦେଖିପାରୁଥିବେ, ଏମିତି କିଛି ଦେଖିପାରୁଥିବେ ସବୁ ତଳେ ତଳେ ଏମିତି କିଛି ବାଦଲଟା ପଡ଼ିଛି। ତ ଚାଲନ୍ତୁ ଯିବା ଆଉ ଗୋଟେ ସେପଟକୁ ଯାଇକିରି ଆଉ ସେପଟର ଭୁବନେଶ୍ୱର କିଛିଟା ଭ୍ୟୁ ଆପଣମାନଙ୍କୁ ଦେଖେଇବା। ତ ଆମେ ଆସିକି ବର୍ତ୍ତମାନ ସେପଟୁ ଆସିକି ଏପଟେ ପହଞ୍ଚିଗଲୁ। ତ ଆପଣମାନେ ଦେଖିଦିଅନ୍ତୁ ଏମିତି କିଛି ବାଦଲ ତଳେ ଆମେ ଉପରେ। ଏପଟେ ଦେଖନ୍ତୁ, ସେପଟେ ହେଲା ଭୁବନେଶ୍ୱର, ମନେକର ସୁନ୍ଦରପଦା, ସୁନ୍ଦରପଦାଟା ଆମ ଭୁବନେଶ୍ୱର ଯାଉଛି, ଖାଲି ଭୁବନେଶ୍ୱର ବି ଆପଣମାନଙ୍କୁ ମୁଁ କହୁନି। ସେପଟେ ଏମିତି କିଛି ଦେଖିପାରୁଥିବେ, ଏପଟେ କିଛି ଏମିତି କିଛି ଘର ଅଛି। କିନ୍ତୁ ଆମେ ଗୋଟେ ଭୁଲ କରିଦେଲୁ କ'ଣ କି ଆମେ ଟିକେ ପୁରା ସକାଳୁ ଆସିବାର ଥିଲା, ଯେଉଁଟାକି ମୁଁ ଭାବୁଥିଲି ଯେ ଖରା ପଡ଼ିବ, ଖରା ପଡ଼ିକି ଆସିଲେ ଟିକେ ଆଉ ଟିକେ ଭ୍ୟୁଟା ଭଲ ହେବ, କ୍ୱାଲିଟିଟା ବି ଟିକେ ଭଲ ରହିବ। କାହିଁକିନା ପୁରା ସକାଳୁ ଆସିଲେ ଖାଲି ଯଦି କୁହୁଡ଼ି ଯଦି ଆପଣମାନଙ୍କୁ ଦେଖିବେ, ଆପଣମାନେ କିଛି ଜାଣିପାରିବେନି। ତ ସେଥିପାଇଁ ତ ଚାଲନ୍ତୁ ଆଉ କିଛିଟା ଏମିତି କିଛି ଦେଖିପାରୁଥିବେ ଏପଟେ କିଛି ଭ୍ୟୁ ନଜାରା। କିନ୍ତୁ ସୁକୁନ ବହୁତ, ମାନେ 99% ଖାଲି ସୁକୁନଟା ଖାଲି ଫିଲ୍ ହେଉଛି, ଆଉ କିଛି ଏପଟେ ଫିଲ୍ ହେଉନି। ସୁନ୍ଦର ସୁନ୍ଦର ଚଢ଼େଇର ଯେଉଁ ସ୍ୱର ଆଉ କିଛି ଦେଖିପାରୁଥିବେ। ଏପଟେ ବେଶୀ କିଛି ମଣିଷ ନାହାନ୍ତି, ମାତ୍ର 2ଟା ମଣିଷ ଏଇଠି କିଛି ଆସିଛନ୍ତି। ଏଇଠି ଭାଇମାନେ କୁଆଡ଼େ ଗଲେ ଏଇଠି ବା। ତ ଦେଖନ୍ତୁ, ସେଇଟା ହେଲା କି ଆମର କ'ଣ ନା ଦୟା ନଦୀ, ଏଇଠି ଦେଖିପାରୁଥିବେ, ସେଇଟା ହେଲା ଆମ ଦୟା ନଦୀ। ସେଇ ଏଇ ଜାଗାଟା ସ୍ପଟ୍ ହେଲା ଆମ ଦୟା ନଦୀ। ଏପଟେ ଆଉ ଗୋଟେ ହେଲା ଗୋଟେ କ'ଣଟା ଗୋଟେ ମିନି ପାହାଡ଼ ଭଳିଆ ହେଇଛି ସେଇଠି, ସେଇଟା ହେଲା ମିନି ପାହାଡ଼। ଆଉ ତା ପାଖଟା ହେଲା ଏଇଠି ଗୋଟେ ବଡ଼ ପାହାଡ଼ଟା ଏଇଠି ଦେଖିପାରୁଥିବେ। କିନ୍ତୁ ଏଇଟା ବଢ଼ିଆ ପିକନିକ୍ ସ୍ପଟ୍। ତ ବର୍ତ୍ତମାନ ଗାଇଜ ଏପଟେ ଯଦି ଆପଣମାନେ ଯଦି ଆସିବେ, ଠିକ୍ ଖାଇବା ପିଇବା ରହିବା ସୁବିଧା ବି ନାହିଁ, କିଛି ନାହିଁ। ଖାଲି ଯଦି ଖାଇବା ପିଇବା ଯଦି କରିପାରିବେ ଆପଣମାନେ, ତଳୁ ପାଣି ନେଇକି ଆସିକି ଏଠି ଖାଇବା ପିଇବା କରିବେ, କାହିଁକିନା ଏଠି ପାଣି ବି ବହୁତ ଅସୁବିଧା ସେଥିପାଇଁ। ତ ବର୍ତ୍ତମାନ ଆମେ ଏଇ ତଳେ ଥିଲୁ, ମୋର ଗାଡ଼ିଟା ରହିଛି ସେପଟେ। ତ ଆପଣମାନେ ତ ଏମିତି କିଛି ଭ୍ୟୁର ଟିକେ ତ ନଜାରା ଟିକେ ଦେଖିଦିଅନ୍ତୁ। ଆଉ କ'ଣ ଆପଣମାନଙ୍କୁ ଆଉ କ'ଣ କହିବି? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଯେତିକି କହିବାର ଉଦ୍ଦେଶ୍ୟ ଥିଲା ମୁଁ ସେତିକି ଆପଣମାନଙ୍କୁ ଦେଖେଇଦେଲି, କହିଦେଲି। ବର୍ତ୍ତମାନ ଏପଟେ ମୁଁ ଥମ୍ବନେଲ୍ ପାଇଁ ଏଇନେ ଫଟୋ କିଛି ସୁଟ୍ କରିବି। ବାରମ୍ବାର କହୁଛି ବି, ଆଉ ଥରେ ମୁଁ କହିଦେଉଛି, ବର୍ତ୍ତମାନ ଏଠି ଖାଇବା ପିଇବା ଯଦି କେଉଁ ଆଶା ରଖିକି ଆସୁଛନ୍ତି କି କେଉଁମାନେ ପିକନିକ୍ କରିବାକୁ ଆସୁଛନ୍ତି, ତ ଖାଇବା ପିଇବା ସବୁମାନେ ତଳେ କରିବେ, କାହିଁକିନା ଏଠି ପାଣି ଫାଣି କିଛି ସୁବିଧା ନାହିଁ। ତ ସେଥିପାଇଁ ଆପଣମାନେ ଯଦି କ'ଣ ଖାଇବା ପିଇବା ପାଇଁ ଯଦି ଆସୁଛନ୍ତି, ମାନେ ଏତେ ବାଟ ଆସୁଛନ୍ତି ଯଦି ପିକନିକ୍ ସ୍ପଟ୍ ଯଦି ଉପରେ ଯଦି କରିବାକୁ ଇଚ୍ଛା ହେବ, ତଳକୁ ଯାଇକି ପାଣି ନେଇକି ପୁଣି ଆସିବାକୁ ପଡ଼ିବ। କିଛି ଏଠି ପାଣି ଫାଣି କିଛି ସୁବିଧା ନାହିଁ। କିନ୍ତୁ ରୋଷେଇ କରିବା ପାଇଁ ସବୁ ପ୍ରକାର ସୁବିଧା ଅଛି, କାହିଁକିନା ପଥର ପତ୍ର ପଡ଼ିଛି। ଆପଣମାନେ ଜାଳ ବି ସେଇ ତଳକୁ ନେଇକି ଆସିବେ କରିବେ, ଯଦି ଆପଣମାନେ ଗ୍ୟାସ୍ରେ କରୁଛନ୍ତି। ତ ସେଥିପାଇଁ ଆପଣମାନେ ପାଣି ଯାଇକି ତଳୁ ନେଇକି ଆସିବେ। ଏମିତି କିଛି ଦେଖିପାରୁଥିବେ, ଏଠାର କିଛି ମୂର୍ତ୍ତି ଏମିତି କିଛି ରଖାହେଇଛି, ବହୁତ ବହୁତ ପୁରୁଣା କାଳର ମୂର୍ତ୍ତି। ସେଥିପାଇଁ ଦେଖିଦିଅନ୍ତୁ, ବହୁତ ବି ପୁରୁଣା ଲାଗୁଛି ଏଇ ମୂର୍ତ୍ତିଟା, ବହୁତ ପୁରୁଣା। ତ ଏପଟେ କିଛି ଏମିତି କିଛି ଖାଲି ବାଦଲଟା ପଡ଼ିଛି ଏମିତି ଦେଖିପାରୁଥିବେ। ସୂର୍ଯ୍ୟ ମହାପ୍ରଭୁ ବର୍ତ୍ତମାନ ଏଇଠି ଆସିକି ଉପରେ ପହଞ୍ଚି ଗଲେଣି, କାହିଁକିନା ଟାଇମ୍ ସେ ପାଖାପାଖି କେତେ 11ଟା ପାଖାପାଖି ହେବଣି। ତ ଆପଣମାନଙ୍କୁ ଠିକ୍ ଦେଖିଦିଅନ୍ତୁ, ଏମିତି କିଛି ଜନ୍ନତ ସେପଟେ ବି ମାନେ ଏମିତି କିଛି। ଆପଣମାନେ ଯେକୌଣସି ପାହାଡ଼ ଯାଆନ୍ତୁ, କିନ୍ତୁ ପୁରା ସକାଳୁ ସକାଳୁ ଯଦି ଯିବେ, ଏମିତି କିଛି ଫିଲ୍ଟା ଲାଗିବ। ଆପଣମାନେ ଠିକ୍ ନିଶ୍ଚିନ୍ତ ଥରେ ଆସିକି ଏଇଠି କୁରୁକିମୁଣ୍ଡିଆ ପାଖରେ ଯାଇକି ଉପସ୍ଥିତ ହୁଅନ୍ତୁ। କିନ୍ତୁ କେତେବେଳେ ଆସିବେ ନା ଦିନ ପୁରା ସକାଳୁ ସକାଳୁ କି ଭୋରୁ ଭୋରୁ ତ ଆସିବେନି, ମୁଁ ଆପଣମାନଙ୍କୁ କହିବିନି, କିନ୍ତୁ ସେ 6ଟା 7ଟା ବେଳକୁ ଆସିକି ପହଞ୍ଚିବେ କୁରୁକିମୁଣ୍ଡିଆ ଉପରେ। ତାପରେ ଦେଖିବେ ଜନ୍ନତ, କାହିଁକିନା ଶୀତ ଦିନ ହିଁ ଏଇଠି ଜନ୍ନତ ଦେଖାଯାଏ, କିନ୍ତୁ ଆଉ କେଉଁ ଦିନରେ ବି ଜନ୍ନତ ଦେଖାଯାଏନି। ତ ଆପଣମାନଙ୍କୁ କହୁଛି ଏଇଟା, କାହିଁକିନା ଏଇଟା ହେଲା ବେଶୀ ହାଇଟ୍ ବି ପାହାଡ଼ ନୁହଁ, ପୁରା ଛୋଟ। ଆଠୁ ବଡ଼ ବଡ଼ ହାଇଟ୍ ବି ପାହାଡ଼ ଅଛି, ଯେଉଁଟାକି ହେଲା ବରୁଣେଇ। ମୁଁ ତ ଆପଣମାନଙ୍କୁ ତ ମୋ ଭ୍ଲଗ୍ ତ ଜମା ବି ମୁଁ କହିନି ଯେ ବରୁଣେଇ ମୁଁ ଯାଇଛି, କ'ଣ କରିଛି। ମୁଁ ଜମା ବି ଯାଇନି ବରୁଣେଇ। ତ କେତେବେଳେ ଯିବି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖିପାରୁଥିବେ କଳକାରଖାନା, ମୋ ଆଖିକି ଦେଖାଯାଉଛି, କିନ୍ତୁ କ୍ୟାମେରା କାହିଁ ଦେଖାଯାଉନି, ମୁଁ ବି ସେଇଟା ଜାଣିପାରୁନି। ସେଇଠି ବର୍ତ୍ତମାନ ଅଛି ଗୋଟେ କଳକାରଖାନା, ଏଇଠି ଯେଉଁ ପୂର୍ବ ଅଛି, ତ ଆପଣମାନେ ତ ଦେଖିପାରୁନଥିବେ। ତ ଏମିତିକି ଦେଖିଦିଅନ୍ତୁ ଏପଟର ଏମିତି କିଛି ଭ୍ୟୁ ଇଲାକାର। ଭାଇ ବର୍ତ୍ତମାନ ପଡ଼ିଛନ୍ତି, ବର୍ତ୍ତମାନ ମୁଁ ଏମିତି କିଛି ଓ କିନ୍ତୁ ଜାଗାଟା ଯାଇଛି ପୁରାପୁରି ମସ୍ତ ଲାଗୁଛି, ମସ୍ତ ମାନେ ଯାହାକୁ କୁହନ୍ତି ମସ୍ତ ଲାଗୁଛି। କିନ୍ତୁ ଏପଟେ ଯେଉଁଗୁଡ଼ା ସାପଟା, ଛାଡ଼, ତାକୁ ଇଗ୍ନୋର କର। ସେ ସାପ ତ ପୁରା ତଳେ ଅଛି, ଆମକୁ ଆସି କାମୁଡ଼ି ପାରିବନି, କାହିଁକିନା ତାର ଔକାତ ନାହିଁ। ସେଥିପାଇଁ ତ ଏଇ ଗଛପତ୍ର ସବୁ ହାଣିବାର ଥିଲା। ତ ସରକାରକୁ ମୁଁ ନିର୍ଦ୍ଦେଶ ଦେଉଛି କି ଏପଟୁ ଟିକେ ଭଲ ଟିକେ ଷ୍ଟ୍ରିଟ୍ ଟିକେ କଡ଼ା କରନ୍ତୁ, କାହିଁକିନା ଏପଟେ ରାତିରେ ଯେଉଁମାନେ ବି ଆସିବେ, ଏଇଟା ମୁଁ କହିଦେଉଛି, ଏଇ ଜାଗାକୁ ରାତିରେ ଯେଉଁମାନେ ବି ଆସିବେ କିନ୍ତୁ ସେଫ୍ ନୁହଁ। ଝିଅ ପିଲାମାନଙ୍କ ପାଇଁ ତ ଜମା ବି ସେଫ୍ ନୁହଁ, କାହିଁକିନା ଏଇଠି ସମସ୍ତେ ଡ୍ରଗ୍ସ ଖିଆ, ମଦ ଫଦ ସବୁ, ଏଇଠି ବହୁତ ବି ଚୋରି ଡକାୟତି ହୁଏ। ଆଉ ଏମିତି କିଛିଟା ପ୍ରାଇଭେଟ୍ ଜିନିଷ ବି ଏପଟେ ହୁଏ କି ଆପଣମାନଙ୍କୁ ମୁଁ ସବୁ କଥା ଖୋଲିକି କହିପାରିବିନି। ତ ସେଥିପାଇଁ ଆପଣମାନେ ଏଇ ଜାଗାକୁ ଯଦି ରାତିରେ ଆସିବେ ଜମା ବି ସେଫ୍ ନୁହଁ, କାହିଁକିନା ଯଦି କେଉଁ ବାହାରୁ ଫାହାରୁ ଆସୁଛନ୍ତି କି ସିଏ ବି ସେଫ୍ ନୁହଁ, କାହିଁକିନା ରାତିରେ ଆସିଲେ ଏଠି ରହିପାରିବେନି, କିଛି କରିବେନି, ବହୁତ ସାରା ଏଇଠି ପାଲା ହେବ। ଠିକ୍ ଯଦି ଆସିବେ ସକାଳୁ ଆସନ୍ତୁ, ମୁଁ ଭିଡ଼ିଓଟି ବେଶୀ ବି ଲମ୍ବା କରିବିନି। ଠିକ୍ ଆମେ ଗଲାବେଳେ ଚାଲନ୍ତୁ, ଘରଟି ଯାଇକି ଦେଖାହେବା। ହଁ, ତ ଆପଣମାନେ ତ ଠିକ୍ ଦେଖିଥିଲେ ମୁଁ ପାହାଡ଼ ଉପରେ ଥିଲି। ବର୍ତ୍ତମାନ କେତେବେଳେ ଆସି ଘରେ ପହଞ୍ଚି ଯାଇଥିଲି, କାହିଁକିନା ମୁଁ ଆପଣମାନଙ୍କୁ କିଛି କହିନଥିଲି, କିଛିଟା କାମ ଥିଲା ପିପିଲିରେ। ବର୍ତ୍ତମାନ ପିପିଲି ସବୁ କାମ ଛିଡ଼େଇକି ବର୍ତ୍ତମାନ ଟାଇମ୍ ହେଇଯାଇଛି କେତେଟା ନା 4ଟା। ବର୍ତ୍ତମାନ ମୁଁ ବାହାରିବି 5ଟା ବେଳକୁ। କୁଆଡ଼େ? କୁଆଡ଼େ?
ଡ୍ୟୁଟିକି।
କୋଉଠିକି?
ଡ୍ୟୁଟିକି।
ଠିକ୍ କହିଛି, ଏଥରକ ଠିକ୍ କହିଛି। Okay, thank you, very good. ତ ଗାଇଜ, ବର୍ତ୍ତମାନ ମୁଁ ଭିଡ଼ିଓଟି ବେଶୀ ବଡ଼ କରିବିନି, କାହିଁକିନା ମୁଁ ଦେଖୁଛି ଭିଡ଼ିଓଟି ବହୁତ ବଡ଼ ହେଇଯାଇଥିବ। ସେଥିପାଇଁ ମୁଁ ଏଇ ବ୍ଲଗ୍ଟି ଏଇଠି ରଖିଦେଉଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତାପରେ ଆଉ କ'ଣ କରିବେ?
ଆଉ ସେୟାର, ଲାଇକ୍।
ହଁ, ତାପରେ?
ଏତିକି ଆଉ।
ଏତିକି ନା? ତାପରେ?
ଏତିକି ବା।
ଏତିକି, ଆଉ କିଛି କରିବେନି ତ?
ନା।
ହଁ, ତ ମୁଁ ଦେଖୁଛି ଯେଉଁ ଭିଡ଼ିଓଟି ପକାଇ ଦେଇଥିଲି କାଲି, ବର୍ତ୍ତମାନ ଆଜି ସେଇଟା ଆଜି ଯେଉଁ ଭିଡ଼ିଓଟି ପକାଇ ଦେଇଥିଲି 12ଟା ବେଳକୁ, ସେ ଭିଡ଼ିଓଟା ମୁଁ ଜାଣିଛି ଭ୍ୟୁ ବେଶୀ କିଛି ଯିବନି, କାହିଁକିନା ମୋ ଆକାଉଣ୍ଟଟା ଡାଉନ୍ରେ ଅଛି ନା କ'ଣ, ସେଥିପାଇଁ। ତ ବର୍ତ୍ତମାନ ମୁଁ ଏଇ ଭିଡ଼ିଓଟିକୁ ୱେଟ୍ ରଖିଦେଉଛି, ଆଉ ବେଶୀ କିଛି କହିବିନି। ଏଇ ଭିଡ଼ିଓଟି କାଲି ଯାଇକି ପଡ଼ିଯାଇଥିବ, ସେଇ 12ଟା ସମୟରେ ପଡ଼ିଯିବ, ସେ ଗୋଟେ ଟାଇମ୍ ଗୋଟିଏ ସମୟରେ ଆସିକି ପଡ଼ିଯାଇଥିବ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତେବେ ରଖୁଛି, ବାଏ।